ଧନୁ ଅରଣ୍ୟକୁ ପଳେଇଛି ନିଜର ଜୀବନକୁ ବଞ୍ଚାଇବା ପାଇଁ। ଇତି ଅବସରରେ ହୋଇଛି କ'ଣ ଆଜ୍ଞା? ଅର୍ଜୁନ ତୃତୀୟ ପାଣ୍ଡବ, ସେ ଆଜ୍ଞା ବନବାସରେ ଅଛନ୍ତି। ତେଣୁ ଜଟାବକଳ ଦାଢ଼ି ଫାଢ଼ି ହୋଇ ସେ ତପସ୍ୟାରେ ରତ ଅଛନ୍ତି। ଏହି ସମୟରେ ଆଜ୍ଞା ମହାଭାରତ ବିଷୟରେ ଟିକେ ଟିକେ ମନେ ପଡୁଛି ଆଜ୍ଞା। ତେଣୁ ଶତଧନୁ ଶରଣ ଭିକ୍ଷା ପଶିଛନ୍ତି ଅର୍ଜୁନ ପାଖରେ। ତେଣୁ ଅର୍ଜୁନ ତାଙ୍କୁ ତ୍ରାହିମାମ ଅସ୍ତୁ କରିଛନ୍ତି, ମୁଁ ତତେ ରକ୍ଷା କରିବି। ଏଣେ ଭଗବାନ କୃଷ୍ଣ ବଳରାମଙ୍କ ସହିତ ଶତଧନୁକୁ ମାରିବା ପାଇଁ ପ୍ରବେଶ କରିଛନ୍ତି ଅର୍ଜୁନ ପାଖରେ। ଏହା ବିଷୟ ଥରେ ଏଇଠୁ ଆରମ୍ଭ ହବ। ତ ଜଣେ ଅର୍ଜୁନ, ଜଣେ କୃଷ୍ଣ ହେବାକୁ ପଡ଼ିବ।
ଆଗ ପଦେ ପଦେ ଗାଁ ତଳୁ ଯୁଦ୍ଧଟା କରିବା।
ହଁ।
ମାନେ ସେ ଜଙ୍ଗଲକୁ ଯୋଉ ଯାଇଛନ୍ତି, ସେଇଠୁ ଜଷ୍ଟ ପଦେ ପଦେ ଆରମ୍ଭ କଲା ପରେ ଯୁଦ୍ଧ କରିବା। ଯେତେବେଳେ ଯୁଦ୍ଧ ହବ, ବାଦ୍ୟକାର ବୀର ରସ ବାଜା ବାଜିବ ଯେମିତି। ଆରମ୍ଭ କରନ୍ତୁ ସାର୍।
ଧୀରେ ଶୁଣ ତୁ ଗୁଣି ଜନ, ଧୀରେ ଶୁଣ ତୁ ଗୁଣି ଜନ, ଶତଧନୁ ଅରଣ୍ୟେ ଗମନ। କୃଷ୍ଣ ଭয়ে ପ୍ରାଣ ହୁଏ ବିଚଳିତ। କୃଷ୍ଣ ଭয়ে ପ୍ରାଣ ହୁଏ ବିଚଳିତ। ଆସ ଭିଡ଼ିଲେ ବୀର ଅର୍ଜୁନ ସେ ଶରଣ ମାଗେ ଶରଣ, ରକ୍ଷା କର ମୋର ପ୍ରାଣ। ଆଜ୍ଞା, ରକ୍ଷା କରି ବୋଲି ଅର୍ଜୁନ ଧୀରେ ଦେଲେ ବଚନ। ଏ ମୁହିଁ ଥାଉ ତାକୁ ହତ୍ୟା ନ କରେ ସେ କେଉଁ ଜନ। ଏଣେ ଦ୍ୱାରକାର ସେହି ଯେ କୃଷ୍ଣ କଲେ ଗମନ। ସଙ୍ଗେ ଜ୍ୟେଷ୍ଠ ଭ୍ରାତା ସେ ବଳରାମ, ସେ ବଳରାମ। ଦେଖିଲେ ବୀର ଅର୍ଜୁନ ପାଶେ ପୁଣି ଶତଧନୁ ଅଛି ଜାଣ। ହେ ବୀର ଅର୍ଜୁନ, ଛାଡ଼ି ଦିଅ ତାକୁ, କରିଅଛି ମହି ପଣ କି।
ବାବୁ, ଆରମ୍ଭ କରନ୍ତୁ।
ହେ ମାତା ଦୁର୍ଗା ଦେବୀ, ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ ଆସନ, ତ୍ରାହି କର ମା ଅର୍ପଣ ସୁମନ, ତବ ପ୍ରସନେ ଦିଶୁ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ। ମାଲ ମୁଁ ଅଟେ ହୀନ ଜ୍ଞାନ। ଆଜ୍ଞା, ମୁଁ ଅଟେ ହୀନ ଜ୍ଞାନ। ରାମାୟଣର ସକରିବି ବର୍ଣ୍ଣନ, ସଠିକା ଶୁଣ ସୁଜନ କି ବାତ। ଏ ଭয়ে ପଳାଏ ସେ ଶତଧନୁ, ଲୁଚି ବୁଲୁଥାଏ ବନ ସେ ବନୁ। ବନେ ବନେ କେତେ ଠାରେ ବଞ୍ଚିବ, ରକ୍ଷା ପାଇବ ବୋଲି ମନେ ଭାବିଣ। ଏ ପ୍ରଥମେ ସେ ଯମନୀ କହ, ଯାଇ ଶରଣ ପଶିଲା, ରଖି ନ ପାରିଲେ ସେ ତ କି ଭାଇ। ପୁଣି ପଳାଏ ଏ ସେହି ବୀର କୃତକେଶୀ ପାଖେ ପଶେ ଶରଣ। ଯୁଦ୍ଧ କରିଲେ ପ୍ରଭୁ ସେ ଭଗବାନ, କୃତକେଶୀ ପ୍ରାଣ କଲେ ନିଧନ। ଆଜ୍ଞା, ପୁଣି ସେହି ଶତଧନୁ ଏ ଲୁଚି ପଳାଇଲା ମଣିଭଦ୍ରାଚଳେ, ଅର୍ଜୁନ ଦେବନେ ଦିନୁ କି ବାଇ। ବାବାରେ, ଶତଧନୁ କିଛି ଲୋକମାନଙ୍କ ଶବରମାନଙ୍କ ପାଖରେ ଜଙ୍ଗଲ ଭିତରେ ଏ ବନ ସେ ବନ ବୁଲି ବୁଲି ପ୍ରଥମେ ଯମନିକ ଦୁଇ ତିନି ଜଣଙ୍କ ପାଖରେ, ସେଥିରେ କୃତକେଶୀ ନାମକ ଜଣେ ଶବର ଅଛି। ସେ ଆଜ୍ଞା ଗୋଟେ ହାତରେ ସହସ୍ର ହାତ ତାର, 500 ହାତରେ ଧନୁ, 500 ହାତରେ ତୀର ଧରି ସେ ଯୁଦ୍ଧ କରେ। କୃଷ୍ଣଙ୍କ ସହିତ ସେ ମଧ୍ୟ ପ୍ରବଳ ଯୁଦ୍ଧ କରିଛି। ଏବେ କୃଷ୍ଣ ତାକୁ ମଧ୍ୟ ନିଧନ କରିଛନ୍ତି। ଯେତେବେଳେ ପୁଣି କୃତକେଶୀ ଶବର ସେ ପ୍ରାଣ ଯାଇଛି, ସେଇଠି ପୁଣି ଶତଧନୁ କହିଲା, ୟା ପାଖରେ ମୁଁ ତ ବଞ୍ଚିପାରିବି। ପୁଣି ଲୁଚି ପଳେଇଲା। ମଣିଭଦ୍ରା ପର୍ବତରେ ଅର୍ଜୁନ ଅଛନ୍ତି, ଅର୍ଜୁନଙ୍କ ପାଖରେ ଯାଇକିନି ଶରଣ ପଶିଛି। କିଏ ଶରଣ ପଶିଲା? ଶତଧନୁ। ବୋଲେ ଶୁଣ ଆହେ ବୀର, ରଖ ମୋ ଜୀବନ। ଏ ଶରଣାର୍ଥୀ ଜନେ ରକ୍ଷା କର ମୋ ଜୀବନ। ଆହେ ବୀର, ଆହେ ଆହେ ବୀର ହେ। ଶତ୍ରୁ କବଳରୁ ରଖ ପ୍ରାଣ ହେ। ବୋଲେ ବୀର ପାର୍ଥ, କହରେ ତୁହି, କେଉଁ ଦେଶେ ତୋର ଘର ଚୋରି? ଅବଶ୍ୟ ରକ୍ଷା କରିବି ମୁଁ ତୋତେ ଏହି ସମୟରେ ପ୍ରଭୁ ଅଗ୍ରତେ। କିରାତ ବେଶରେ ପ୍ରଭୁ ଶ୍ରୀକୃଷ୍ଣ, ଏଣେ କିରାତ ବେଶେ ଅଛି ଅର୍ଜୁନ। ଆଜ୍ଞା ନ ଚିହ୍ନନ୍ତି ଏକୁ ଏକ। ହଜୁରେ ନ ଚିହ୍ନନ୍ତି ଏକୁ ଏକ। ଛାଡ଼ି ଦିଅ ମୋର ଏ କରିବି ସମର, ଶରଣାର୍ଥୀ ତୋହର କି ଭାଇ।
ଭଗବାନ ଶ୍ରୀକୃଷ୍ଣ ମଣିଭଦ୍ର ପଦରରେ ପହଞ୍ଚିଛନ୍ତି। ଏଠି ଅର୍ଜୁନକୁ ଆସିଲେ, ଉଭୟ କିରାତ ବେଶରେ। ସନ୍ଧ୍ୟା ସମୟ ହେଇଯାଇଛି, କେହି କାହାକୁ ଚିହ୍ନି ପାରନ୍ତି। ଏଇଠି ସାର୍ ଖାଲି ପଦେ ପଦେ ଯୁଦ୍ଧ କରିବା। ଆପଣ କିଏ ହେବେ, କୃଷ୍ଣ ନା ଅର୍ଜୁନ? ବୀର ରସ ବାଜା ବାଜିବ ହେଲା। ସାର୍, କଣ ହେବେ? ଯେହେତୁ ଆପଣ ବଡ଼, ଆପଣ କୁହନ୍ତୁ।
ଆପଣ ବାହାର କରିଦିଅନ୍ତୁ, ମୁଁ ଯାହା ଦେବେ ଆମେ ସେଥିରେ ରାଜି। ବିଷୟ ଠିକ ଚାଲିଛି, ବିଷୟ ସେ ଅର୍ଜୁନ 12 ବର୍ଷ ବନବାସ ଯାଇଛନ୍ତି, ସେଟା ତାର କିମ୍ବଦନ୍ତୀ ପଛକୁ ଅଛି, କାହିଁକି ଗଲେ?
ଠିକ ଚାଲିଛି। ମଣିଭଦ୍ର ପର୍ବତରୁ ପହଞ୍ଚି ସନ୍ଧ୍ୟା ସମୟ କେହି ଚିହ୍ନି ପାରନ୍ତି।
ଚିହ୍ନିନାହାନ୍ତି, କିରାତ ବେଶରେ ଅର୍ଜୁନ ଅଛନ୍ତି।
ହଉ, ଠିକ ଅଛି। ଯେହେତୁ ଆପଣ ବଡ଼, ଆପଣ ଶ୍ରୀକୃଷ୍ଣ ହେବେ, ସାନ ଯିଏ ଅର୍ଜୁନ ହେବେ। ପଦେ ପଦେ ଗାଇବା, ବାଜା ବଜେଇବ, ବୀର ରସ ହେଲା।
ତୁ ଜାଣିନାହୁଁ ମତେ, ଭଲ ଦଶା ଅଛି ତ ସେ ଶତଧନକୁ ଛାଡ଼ିଦେ, କାହିଁକି ଅକ୍ଲେଶରେ ଜୀବନଟାକୁ ହରେଇବୁ ରେ? ତେଣୁ ପ୍ରଥମତଃ ସମରର ଶବ୍ଦରେ କହିଛନ୍ତି କୃଷ୍ଣ ଅର୍ଜୁନକୁ। କୃଷ୍ଣ ତ ଭଗବାନ ସ୍ୱୟଂ ଭଗବାନ, ସେ ତତ୍କ୍ଷଣାତ ରାଗିବେ ନାହିଁ। ତେଣୁ ସେ କୃଷ୍ଣ କହିଲେ, ଆରେ ବାବୁ ତୁ କିରାତ, ଶୁଣ ମୋର କଥା, ତୁ ଥରେ ଶୁଣ ମୋର କଥା, ତୁ ଛାଡ଼ି ଦିଅ ଏ ଦୁଷ୍ଟକୁ ମୋର ପାଶର। ଆଉ ଇଏ ଅପରାଧୀ ମୋର ତରିଛି ମୁଁ ତା ବରରେ, ତରିଛି ମୁଁ ତା ପାଶର, କାହିଁକି ଅକ୍ଲେଶେ ପ୍ରାଣ ଯିବ ତୋହର? ଆଉ ଛାଡ଼ି ଦିଅ ନ କର ପଣ, ଛାଡ଼ି ଦିଅ ନ କର ପଣ, ଅନ୍ୟାୟରେ କାହିଁ ପାଇଁ ଯିବ ତୋ ପ୍ରାଣ? କୃଷ୍ଣ କହୁଛନ୍ତି, ରେ କିରାତ, ସେ ଶତଧନକୁ ମତେ ଦେଇଦେ, କାହିଁକି ଅକସ୍ମାତ ପ୍ରାଣଟାକୁ ବିଦୀର୍ଣ୍ଣ କରିବୁ? ତେଣୁ ଆଜ୍ଞା, କୃଷ୍ଣଙ୍କର ଏଇ ସମ୍ବୋଧନ ଶବ୍ଦକୁ ଶୁଣି ଅର୍ଜୁନ ତାର ପ୍ରତିପକ୍ଷ ବାକ୍ୟ କଣ ରଖିଛି?
ଜାଣୁନା, ଜାଣୁନା, ଶରଣାର୍ଥୀକୁ ରକ୍ଷା କରିବା, ରକ୍ଷା କରିବା, ରକ୍ଷା କରିବା ଏ କ୍ଷତ୍ରିୟର ଧର୍ମ। ଏ ଶରଣ ଆଶ୍ରୟ କରିବା ଜନେ ଜୀବନ ରକ୍ଷା ଅଛି କ୍ଷତ୍ରିୟ ଧର୍ମେ। ପ୍ରାଣେ ଭୟ ଥିଲେ କଳା ପାମର, ଦଣ୍ଡେ ନ ଛାଡ଼ିବି ଶରଣୁ ମୋହର। ଆଜ୍ଞା, କ୍ରୋଧେ ସେହି ପାର୍ଥବୀର ଏ ଗାଣ୍ଡିବ ଓଟାରି ଏ କିରାତ ଜନକୁ ପରେ କରଇ ସମର କି ଭାଇ।
ହଉ, ଠିକ ଅଛି, କିନ୍ତୁ ଭଗବାନ କୃଷ୍ଣ ମରିନାହାନ୍ତି, ଅଚେତ ହେଇଯାଇଛି। ଅର୍ଜୁନ ଯୋଉ ମନଭେଦୀ ଶରଟା ମାଇଲା, ଭଗବାନ କୃଷ୍ଣ ମରିଲେନି, କିନ୍ତୁ ଅଚେତ ହେଲେ।
ସାର୍,
ଏଇ ଯୋଉ ମନଭେଦୀ ଶରଟାକୁ ମାଇଲା, କୋଉ ମନ୍ତ୍ରରେ ମାଇଲା ଯେ ଭଗବାନ ମରିଲେନି? ଖାଲି ଏଇଟା ମତେ କୁହନ୍ତୁ, ମନ୍ତ୍ର ନାଁଟା ଖାଲି କହିବେ।
ଏ ଜାଗା ମୋହନ ମନ୍ତ୍ର।
ଆପଣ କ୍ଷୀର ଦଉ।
ସାର୍, ମୋ ପାଇଁ ବିଷୟଟା ହେଲାନି ଆଜି ଦୁଇଥର ତ, ତେଣୁ ମୋର ଟିକେ ମନେ ଅଛି। ଭାଇ ତ କହିଦେବେ ମନେ ପକେଇଲେ, ହେଟା ବୈଶାନର ମନ୍ତ୍ର ଆଜ୍ଞା।
ବୈଶାନ୍ୟ ମନ୍ତ୍ର।
ଆଜ୍ଞା।
ହଉ, ଠିକ ଅଛି, ଆପଣମାନେ ସମ୍ମାନ ସହିତ ମଞ୍ଚରୁ ବିଦାୟ ନିଅନ୍ତୁ। ବର୍ତ୍ତମାନ ରନ୍ତଲାଇ ସୌରା ସରାଣୀ ଏକାଳ ମଞ୍ଚକୁ ଆସ।